ଆପଣ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଭଲ ଗୋଟେ ସ୍କିମ୍ ଆଣିଛି। ତା ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ଏବେ ବେନିଫିସିଆରୀ କଣ୍ଟ୍ରିବ୍ୟୁସନ୍ କମ୍ କରାଇଛି। ପିଏମ୍ ସୂର୍ଯ୍ୟଘର ଯେଉଁ ଅଛି, ଆପଣ ଇଣ୍ଡିଭିଜୁଆଲ ଯଦି ଗୋଟେ ଅନଗ୍ରିଡ୍ ସିଷ୍ଟମ୍ ଲଗାଇବେ 1 କିଲୋୱାଟ୍ ପର୍ଯ୍ୟନ୍ତ, ତ ଗଭର୍ଣ୍ଣମେଣ୍ଟ ବହୁତ କମ୍ ଟଙ୍କାରେ, ଆରାଉଣ୍ଡ 5000 ଟଙ୍କା ଯଦି ଆପଣ ଦେବେ, ତ ବାକି ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ କରିକି ଆପଣଙ୍କୁ 1 କିଲୋୱାଟ୍ର ବିଜୁଳି ମିଳିବ। ସେ ଭିତରେ ଯେଉଁ ଇଏ ତ ସମସ୍ତଙ୍କ ପାଇଁ ଲାଗୁ ଅଛି, ବଟ୍ ଇଏ ଯେଉଁ ଆମର ଆଦିବାସୀ ଅଞ୍ଚଳ ଅଛି, ଉପାନ୍ତ ଅଞ୍ଚଳ ଅଛି, ଯେଉଁଠିକି ମେ ବି ଲୋକ ସେତିକି ବି ଦେବା ପାଇଁ ରାଜି ହେଉନାହାନ୍ତି ୟା ମୋଟିଭେଟେଡ଼ ନାହାନ୍ତି, ସେଇଠି ଆମେ ଡିଏମ୍ଏଫ୍ରୁ ସେ ପଇସା ଦେଇକି, ବେନିଫିସିଆରୀ କଣ୍ଟ୍ରିବ୍ୟୁସନ୍ ଦେଇକି ଏବେ ଫର୍ଷ୍ଟ ଫେଜ୍ରେ ଦୁଇଟା ଗାଁ ପୁରା 100% ସୋଲାର ଇଲେକ୍ଟ୍ରିଫାଇଡ଼୍ କରିଛୁ। ଆମ ପାଇଁ ବହୁତ ଖୁସିର କଥା। ସେଠି ଟିପିସିଓଡିଏଲ୍ ବି ବହୁତ ହେଲ୍ପ କରିଛି। 15 ଦିନ ଭିତରେ ସବୁ ସୋଲାର ଲାଗିଛି। ମୁଁ ଗୋଟେ ବେନିଫିସିଆରୀ ସାଙ୍ଗରେ କଥା ହେଉଥିଲି, ତ ସେ କହୁଥିଲେ ଆମର ପାଖାପାଖି 150 ଟୁ 200 ଟଙ୍କା ଆମର ଯେଉଁ ବିଲ୍ ଆସୁଥିଲା, ସେଇଟା ଏବେ ପୁରା ଜିରୋ ହେବାର ଚାନ୍ସେସ୍ ଅଛି, 0 ୟା 10 ଟଙ୍କା ବଗେରା ଏମିତି। ତ ପାଖାପାଖି ମାଗଣାରେ ବିଜୁଳି ମିଳିବା ଭଳିଆ ଇଏ ଦୁଇଟା ଗାଁ ହେଇଯାଇଛି। ଆମେ ଭାବୁଛୁ ଏଠିର ଗୋଟେ ମାସ ଆମେ ଦେଖିବୁ ଏଠି କେମିତି ରେସ୍ପନ୍ସ ଆସୁଛି। ତାପରେ ଯେତିକି ଆମର ଆଦିବାସୀ ବହୁଳ ଅଞ୍ଚଳ ଅଛି, ଗାଁ ଅଛି, ଯେଉଁଠି ଇଏ ସମସ୍ୟା ଅଛି, ସେ ସବୁ ଗାଁକୁ ଡିଏମ୍ଏଫ୍ରେ ପଇସା ଦେଇକି ଆମେ ପୁରା 100% ସୋଲାର ଇଲେକ୍ଟ୍ରିଫାଇଡ଼୍ କରିବାର ଚେଷ୍ଟା କରିବୁ।